ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ତ ଭାବୁଥିବେ ଭିଡ଼ିଓ କାହିଁକି ଆସିପାରୁନି। ଆମର ତ ମନ ଭଲ ନାହିଁ, ଗାଁରେ ଅଛୁ, ଜାଣିପାରୁଥିବେ। ଭିଡ଼ିଓ ବି ମୁଁ ଛାଡ଼ିଛି ସର୍ଟ ଭିଡ଼ିଓରେ। ଆଉ ବାପାକୁ ତ ଆଉ ଦେଖିବାକୁ ପାଇବେନି। ବାପା ଆମ ସମସ୍ତଙ୍କୁ ଛାଡ଼ିକି ବାପା ଚାଲିଗଲେ। ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ଆଜି ତ ବାପାଙ୍କର ଆଜି 5 ଦିନ ହେଇଗଲାଣି। ତ ଭିଡ଼ିଓ ଆଉ କ'ଣ କରିବୁ? ଆଉ ମାନେ ବାପା ଥିଲେ ଗାଁକୁ ଆସିକି ସବୁବେଳେ ଭିଡ଼ିଓ କରୁଥିଲୁ। ତ ବାପା ତ ଚାଲିଗଲେ, ଆମେ ଭାବିନଥିଲୁ କେବେ ବି ବାପା ଆମକୁ ଛାଡ଼ିକି ଚାଲିଯିବେ ବୋଲି। ଦୋଳ ପୂର୍ଣ୍ଣିମା ଦିନ କାହାରି ବି ମନ ଭଲ ନାହିଁ, ଆଉ ବାପାକୁ ଦେଖିବାକୁ ପାଇବେନି। ତ ବାପାଙ୍କର ଆମର ଏଜ୍ ହେଉଛି 103 ବର୍ଷ। 103 ବର୍ଷରେ ବାପା ଚାଲିଗଲେ। କିଛି ବି ଦେହ ଖରାପ ସେମିତି କିଛି ନଥିଲା ବାପାଙ୍କର। ତ ଆମେ କେବେ ବି ଭାବିନଥିଲୁ ବାପା ଛାଡ଼ିକି ଆମକୁ ଚାଲିଯିବେ ବୋଲି। ତ ଆମେ ଚାହୁଁଥିଲୁ କି ଆଉ କିଛି ମାନେ ବର୍ଷ ଆମ ସାଙ୍ଗରେ ମାନେ ଥାଆନ୍ତେ।
ଅଜାଙ୍କର ଏତେ ବର୍ଷ ହେଲା ପରେ ବି ଆମେ କେବେ ମାନେ ଭାବିନଥିଲୁ କି ଏମିତି କିଛି ହେଇପାରିବ ବୋଲି। କିନ୍ତୁ ଏତେ କଷ୍ଟ ଆମକୁ ହେଇଛି, ଆମେ ବି କହି ବି ପାରୁନୁ।
ସମସ୍ତେ ଅଜାଙ୍କର ଯିବା ପରେ ସମସ୍ତଙ୍କର ଭାଙ୍ଗି ପଡ଼ୁଛନ୍ତି, ସେଥିପାଇଁ ଆମେ ଭିଡ଼ିଓ ବି ଆସିପାରୁନୁ। ସମସ୍ତଙ୍କ ମନ ବହୁତ ଦୁଃଖ ଅଛି। ଆଉ କ'ଣ କହିବୁ ଆପଣମାନଙ୍କୁ?
ଆପଣମାନେ ତ ବୁଝିପାରୁଥିବେ, ଏଇ ଆମ ଖରାପ ସିଚୁଏସନରେ ଯଦି ଆପଣ ଆମ ସହ ସାଥିରେ ରହିବେ, ତାହେଲେ ଆମକୁ ବହୁତ ଖୁସି ଲାଗିବ। ଆପଣଙ୍କ ସପୋର୍ଟ ଆମମାନଙ୍କୁ ଏବେ ବହୁତ ଦରକାର ଅଛି।
ତ ଛୁଆ ବି ଆଉ ବହୁତ ସାଙ୍ଗ ହେଉଥିଲେ। ତ ଝିଅମାନେ ବହୁତ ଦୁଃଖରେ ଅଛନ୍ତି। ଦେଖିପାରୁଥିବେ, ସବୁବେଳେ ବାପାଙ୍କ କୋଳରେ ବସିଥିବେ। ଆପଣମାନେ ଭିଡ଼ିଓରେ ଦେଖିଥିବେ, ଯେତେବେଳେ ବି ଆସିଲେ ବାପାଙ୍କ ପାଖରେ ସବୁବେଳେ ଥିବେ। ତ ଆଉ ବସିପାରିବେନି ବାପାଙ୍କ କୋଳରେ।
ବାପା ଆଉ ଗପ ବି କହିପାରିବେନି। ଆଗରୁ ଆମକୁ ସକାଳ ହେଲା ମାନେ ଗପ କୁହନ୍ତି। ଆଉ ଆମକୁ ଯିବା ପୂର୍ବରୁ କହିବି ଦେଇଥିଲେ କି ଆଉ ତତେ ମୁଁ ଗପ କହିପାରିବିନି।
ତ ବାପା ଯେଉଁଦିନ ଗଲେ, ତା ପୂର୍ବଦିନ ବାପା କହିଥିଲେ କି ମୁଁ ତ ଆଉ ଗପ କହିପାରିବିନି, ନାମ ବି ଧରିପାରିବିନି। ସବୁବେଳେ ବାପା ସକାଳୁ ହେଲେ ସନ୍ଧ୍ୟାବେଳେ ନାମ କରନ୍ତି।
2 ଦିନ ନାମ ବି କରିନାହାନ୍ତି।
ଆଉ ମାନେ ଏମିତି ଯିବାର ସମୟରେ ଏମିତି ହୁଏ, ଆମେ ଜାଣିନଥିଲୁ। ଆଉ 2 ଦିନ ପୂର୍ବରୁ ନାମ ବି ଧରିଲେନି, ଗପ ବି କହିପାରିଲେନି। କିନ୍ତୁ ଝିଅ ହେରିକାକୁ କହିଥିଲେ କି ମୁଁ ଆଉ ଗପ କହିପାରିବିନି। ଝିଅ କହିଲା, କ'ଣ ପାଇଁ ଗପ କହିପାରିବିନି? ନା, ମୋର ତ ଆଉ ଭଲ ହେବନି, ମୁଁ କହିପାରୁନି ଗପ। ତ କ'ଣ କରିବା? ବାପା ତ ଆମକୁ ସମସ୍ତଙ୍କୁ ଛାଡ଼ିକି ପଳେଇଲେ। ଆମର ଏଇ ଏଠି ମାନେ ବାପାଙ୍କ ଭଳିଆ କେହି ବାପା ନଥିଲେ। ବାପା ନୁହେଁ ତ ମାନେ ମୁଁ ତ କେବେ ଶ୍ୱଶୁର ବୋଲି କହିନି, ମାନେ ମୋ ବାପା, ନିଜ ବାପାଠୁ ବଳିକି।
ବାପା ଗଲା ପୂର୍ବରୁ ଆମେ ସମସ୍ତେ ଆଗତୁରା କାନ୍ଦୁଥିଲୁ।
ମାନେ କେତେ ଖୁସି ହେଇଥାନ୍ତେ, ସମସ୍ତେ ଅଛନ୍ତି, କିନ୍ତୁ ବାପା ନାହାନ୍ତି।
ତାଙ୍କର ଗୋଟେ ଇଚ୍ଛା ରହିଗଲା କି ସେ ସମସ୍ତଙ୍କୁ ଦେଖିବେ।
କାହାକୁ ମାନେ ଝିଅମାନଙ୍କୁ ଦେଖିବା କଥା, ଦେଖିପାରିଲେନି କେହି।
ସମସ୍ତଙ୍କୁ ଡାକ, ମୁଁ ଦେଖିବି।
ଆମେ ସବୁ ଭାଇ ଭଉଣୀ ମିଶିକି କଥା ହେଇଥିଲୁ, ଦିନେ ଯିବୁ ଅଜା ଆଈ ପାଖକୁ, ସବୁ ଭାଇ ଭଉଣୀ ମିଶିକି ଗେଟ୍ ଟୁଗେଦର ଗୋଟେ କରିବୁ, କିନ୍ତୁ ତା ଆଗରୁ ହେଇପାରିଲାନି।
କିନ୍ତୁ ହେଇପାରିଲାନି, ତା ଆଗରୁ ବାପା ଚାଲିଗଲେ। ଏଇନା ସମସ୍ତେ ଅଛନ୍ତି, କିନ୍ତୁ ବାପା ନାହାନ୍ତି।
ବାପା ଅଜା ଆଉ ନାହାନ୍ତି।
ଯେତେ ଗହଳି ହେଲେ ବି ବହୁତ ଫାଙ୍କା ଲାଗୁଛି।
ଘର ବହୁତ ଫାଙ୍କା ଫାଙ୍କା ଲାଗୁଛି, ଅଜାଙ୍କ ବିନା ଏକା ଏକା ଲାଗୁଛି।
ଏବେ ସମସ୍ତେ ଥାଇକି ବି ସବୁ କିଛି ଅଧୁରା ଲାଗୁଛି।
ବାପା ସମସ୍ତଙ୍କ କଥା ବୁଝିବେ, କିଏ ଖାଇଲାଣି, କେଉଁଠି ଶୋଇବେ, କ'ଣ କରିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାପା।
ଏଇନା ଯେତେ ଗହଳି ହେଲେ ବି ବାପା ନାହାନ୍ତି। ମାନେ କିଛି ଲାଗୁନି।
ସମସ୍ତେ ଅଛନ୍ତି, କିନ୍ତୁ ବାପା ନାହାନ୍ତି। ଆଉ ଦେଖିବାକୁ ପାଇବୁନି ବାପାଙ୍କୁ।
ବାପା ଗଲା ପୂର୍ବରୁ କଥା
କିନ୍ତୁ ଲାଗୁଛି ଯେମିତି ବାପା ଯାଇନାହାନ୍ତି, ବାପା ଏଇଠି କେଉଁଠି ଅଛନ୍ତି ଆମ ସାଙ୍ଗରେ।
ଆମକୁ ଜଗିଛନ୍ତି।
ଆଜି ସବୁ ନାତି ନାତୁଣୀ ଅଛନ୍ତି, କିନ୍ତୁ ଅଜା ନାହାନ୍ତି।
ବାପା ନାହାନ୍ତି।
ସମସ୍ତେ ଥିଲେ ଅଜା ଆମ ସମସ୍ତଙ୍କୁ ଗପ କହିଥାନ୍ତେ, କିଏ ଖାଇଲେ ନ ଖାଇଲେ ସବୁ ବୁଝିଥାନ୍ତେ।
କୋଉଠି ଶୋଇବେ,
ସବୁ ରୁମ୍ ଚେକ୍ କରିବେ, କୋଉଠି କେମିତି ଶୋଇଛନ୍ତି, ସବୁ କ'ଣ ଖାଇବେ।
କଣ ଖାଇବ, କଣ ଖାଇବେ। ଏଇନା ଆସିଲେ ସମସ୍ତେ କହିଥାନ୍ତେ କି ଆମେ ସମସ୍ତେ ଏକାଠି ଖାଇବା।
ସାଙ୍ଗ ହେଇକି ଖାଇବା। ଏକୁଟିଆ ଦେଲେ ବି ଜମା ଖାଇବେନି ବାପା।
ତମେ ସାଙ୍ଗରେ ଖାଇବ।
କହିବେ କି ମୁଁ ତମ ସାଙ୍ଗରେ ଖାଇବି।
ତ ସମସ୍ତଙ୍କୁ ଏମିତି ଶ୍ୱଶୁର, ମୁଁ ତ କେବେ ଶ୍ୱଶୁର ବୋଲି ଭାବିନି, ମାନେ ଯେମିତିକି ମୋ ବାପା। ଆମେ ସାଙ୍ଗ ଭଳିଆ ପରେ ମାନେ ସାଙ୍ଗ ହେଇକି ବସିବୁ, ଉଠିବୁ, କଥା କହିବୁ।
ମତେ ସେ ଜେଜେବାପା ଭଳିଆ ଲାଗନ୍ତିନି, ଯେମିତି ସାଙ୍ଗ।
ଆମେ ଯାହା ବି ଗପ, ଠାକୁର ବିଷୟରେ ଯାହା ବି ଜାଣିଛୁ, ସବୁ ଅଜାଠୁ ହିଁ ଶିଖିଛୁ।
ବାପା ହିଁ ସବୁ ଶିଖେଇଛନ୍ତି ଆମକୁ ଠାକୁରଙ୍କ ବାବଦରେ। ଆଉ ବାପାଙ୍କର ସେଇ ମାନେ ଯେମିତି ଭକ୍ତି ଥିଲା ଠାକୁରଙ୍କ ପ୍ରତି, ଆମେ ସେଇଟାକୁ ମାନେ ବଜେଇକି ରଖିବୁ, ତ କେବେ ବି ସେଟାକୁ ଛାଡ଼ିବୁନି।
ଏଇନା କିଏ
କାହିଁକିନା ବାପା ସକାଳୁ ଉଠିଲେ ନାମ କରନ୍ତି, ସନ୍ଧ୍ୟାବେଳେ ବି। ଆଉ ଯେମିତି ଠାକୁରଙ୍କ ପ୍ରତି ବାପାଙ୍କର ଭକ୍ତି ଥିଲା, ଆମେ ସେଇଟାକୁ ବାପାଙ୍କର ଆମେ ମନେ ରଖିକି ଆମେ ଚାଲିଛୁ। ଆଉ ଆଜି ବାପାଙ୍କ ପାଇଁ ଆମେ ଏତିକି ଆଗକୁ ଯାଇଛୁ। ତାଙ୍କର ଆଶୀର୍ବାଦ ନଥିଲେ ଆମେ କେବେ ବି ଏତିକି ବାଟକୁ ଆମେ ଆସିପାରିନଥାନ୍ତୁ।
ବାପା ହିଁ
ବାପାଙ୍କର ସବୁବେଳେ ଆମ ପ୍ରତି ଆଶୀର୍ବାଦ ଥାଏ। ସମସ୍ତଙ୍କ ଭଲରେ ରୁହନ୍ତୁ। ବାପା ସିନା ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି ଆଉ ରହିବ। ଏମିତି ତ ଆମକୁ ଲାଗୁଛି ବାପା ଅଛନ୍ତି, ଏଇଠି କୋଉଠି ଅଛନ୍ତି, ଆମ ପାଖରେ ଅଛନ୍ତି।
କିନ୍ତୁ ଆମେ କଥା ହେଇପାରିଲୁନି।
କିନ୍ତୁ ଆମେ ବାପାଙ୍କୁ ଦେଖିପାରୁନୁ, ଏଇଟା ହିଁ ଆମର ଦୁଃଖ ରହିଯାଉଛି।
ସିଏ ଆମକୁ ଦେଖୁଛନ୍ତି।
ସେ କିନ୍ତୁ ଦେଖିପାରୁଛନ୍ତି।
ଆମେ କ'ଣ କରୁଛୁ, କ'ଣ ନାହିଁ, ଖାଇଛୁ କି ନାହିଁ, ସବୁ ଦେଖୁଛନ୍ତି।
କିନ୍ତୁ ଆମେ ଦେଖିପାରୁନୁ।
କିନ୍ତୁ ଆମେ ଦେଖିପାରୁନୁ।
ତାଙ୍କୁ ଏବେ କୋଉଠୁ ପାଇବା ଆଉ?
ତ ଭିଡ଼ିଓକୁ ଏଇଠି ଆମେ ରଖିଦେଉଛୁ। ବେଶୀ ତ ଭିଡ଼ିଓ କରିବା ପାଇଁ ମାନେ ଭଲ ଲାଗୁନି।
ମନ ତ ବହୁତ ଦୁଃଖ।
ମନ ଭଲ ନାହିଁ। ତ ଚାଲନ୍ତୁ, ଯାହା ଯେମିତି ହେବ, ତ ଯଦି ହେଲା ତ ଭିଡ଼ିଓ ନିଶ୍ଚୟ କରିବୁ।
ନିଶ୍ଚୟ କରିବୁ।
ତ ଆଜି ପାଇଁ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।